ଏଠି ନିଅ ନିଅ। ଲାଇନ ଆସିଲାଣି।
ହଁ।
ଯା ଯା ଯା, ତଳେ ବଇଯା।
ଇଏଟା
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମେହେନ୍ଦୀର ବ୍ଲଗ୍ ଆପଣମାନଙ୍କୁ ଦେଇଦେଇଛି। ଏଇଟା ହେଉଛି ଭଉଣୀ ବାହାଘର ଦିନର ବ୍ଲଗ୍। ଯେହେତୁ ଆମର ଦିନ ବାହାଘର ଥିଲା, ବାଡ଼ୁଅ ପାଣି ଆଉ ମଙ୍ଗନ ସେ ଗୋଟେ ଦିନରେ ସବୁକିଛି କରିବାକୁ ପଡ଼ିଲା। ତ ଆପଣମାନଙ୍କୁ ଟ୍ରାଏ କରୁଛି ଯେ ବିଜି ଭିତରେ ଯେମିତି ଯାହା ଟିକେ ଟିକେ ସୁଟ୍ କରିକି ଆପଣମାନଙ୍କୁ ବ୍ଲଗ୍ ଦେବା ପାଇଁ ଟ୍ରାଏ କରିଛି। ତ ଆପଣମାନେ ବ୍ଲଗ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋ ଭଉଣୀକୁ ବି ବହୁତ ସାରା ଆଶୀର୍ବାଦ କରନ୍ତୁ। ତ ଏଇଟା ପାର୍ଟ 1, ପାର୍ଟ 2 କରି ବ୍ଲଗ୍ ଦେବି। ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ।
ହାଇ ଫ୍ରେଣ୍ଡସ୍, ମୁଁ ଫାଇନାଲି ରେଡ଼ି ହେଇଗଲି। ମୁଁ କେମିତି ଦେଖାଯାଉଛି ମୁଁ ନିଜେ ବି ଜାଣିନି। ଆସ ଆସ, ଟିକେ ଦେଖ ଦେଖବେ। ଇଏ ବି ଏଇ ଭାଇ ଟିକେ ଟିକେ ମ୍ୟାଚ୍ ମ୍ୟାଚ୍ ହେଇଯାଉଛି।
ଆମ ଘର ଆଡ଼େ ଯାଇନାହାନ୍ତି।
କିଏ?
ଫ୍ରେଣ୍ଡସ୍, ଘର ଆଡ଼େ ଆମେ ଟିକେ ସମସ୍ତେ ଏମିତି ମାନେ ମେକଅପ୍ ନେଉ ନେଉ ଟିକେ ଟିକେ ଲେଟ୍ ହେଇଯାଇଥିଲା। ଅଲରେଡ଼ି ଭୋଜି ଷ୍ଟାର୍ଟ ହେଇଯାଇଥିଲା, ସମସ୍ତେ ଭୋଜି ଖାଇବାରେ ବିଜି ଥିଲେ। ତ ମୁଁ ଝିଅକୁ କହିଥିଲି ଟିକେ ବ୍ଲଗ୍ କରିଦେ। ଝିଅ ଯେମିତି ଯାହା କରିଛି, ଖାଲି ମୋତେ ହିଁ ଜୁମ୍ କରିନା କରିଛି, ଆଉ କୁଆଡ଼େ ବେଶୀ କିଛି କରିନି। ତ ଆପଣମାନେ ପ୍ଲିଜ୍ ବ୍ଲଗ୍କୁ କଣ୍ଟିନ୍ୟୁ।
ସେଇଠି ଯୋଉଠି ଭୋଜି ଦିଆଯାଉଛି, ସେଠି ଏତେ ଜୋରେ ଗରମ ଯେ ଆମେ ସେଠି କେହି ରହିପାରିଲୁନି। ଫାଇନାଲି ଘରକୁ ହିଁ ପଳେଇ ଆସିଲୁ। ଏସବୁ ମୋ ଭଉଣୀ ମାନେ। ଆଉ ତମ ମାନଙ୍କର ଖାଇ ଖାଇ ମୁଁ ଅଧିକ ଟିକେ ମୋଟି ହେଇଯାଇଛି। ତ ମୋ ଭଉଣୀମାନେ ଭଲ ଦେଖାଯାଉଛି ନା ନାଇଁ କମେଣ୍ଟ କରିବେ, ହେଲା। ସବୁ ତ କୁଇନ୍ ଗୁଡ଼ାକ, ଆଉ କ'ଣ କମେଣ୍ଟ କରିବେ?
ଆମେ ନିଜେ ନିଜେ କହିଦେଉଛୁ।
ଖାଇଚାଲ ମ୍ୟାଡ଼ାମ୍, ଖାଇଚାଲ। ଆଉ କିଛି ଲାଗିବ?
ଏଇ ଟାଇମ୍।
ସବୁ ଯାଉଛି ବରଯାତ୍ରୀ welcome କରିବା ପାଇଁ। ଆଉ କିଏ ରହିଗଲା କିରେ? ପଛଆଡ଼େ ଆସୁଛନ୍ତି।
ଫାଇନାଲି ଆମେ ତାଙ୍କ ପାଖରେ ପହଞ୍ଚି ଯାଇଥିଲୁ। ଏମାନେ ହେଲେ ଆମ ଜ୍ୱାଇଁ, ତାଙ୍କ ଭଉଣୀମାନେ, ଆଉ ଏଇଠି ଆମ ଭଉଣୀମାନେ ବି ମିଶି ଯାଇଛନ୍ତି। ସମସ୍ତେ ମିଶିକି ଏକାଠି ଡ୍ୟାନ୍ସ କରୁଛନ୍ତି। ହଜବେଣ୍ଡ ଆଉ ଏଇଠି ଭାଇମାନେ ବି ସମସ୍ତେ ଡ୍ୟାନ୍ସ କରୁଛନ୍ତି। ସତରେ ପୁରା ପରିବାର, ପୁରା ଭଉଣୀମାନେ ଆମେ ବହୁତ ସାରା ଖୁସି ଥିଲୁ, ବହୁତ ମସ୍ତି କଲୁ। ଆଉ ତା ବାହାଘରକୁ ସମସ୍ତଙ୍କର ମାନେ ବହୁତ ୱେଟ୍ କରିଥିଲୁ କେବେ ବାହାଘର ହେବ। ଫାଇନାଲି ତା ବାହାଘର ଦିନ ଆସିଲା, ଆମେ ସମସ୍ତେ ଏନ୍ଜୟ ବି କଲୁ। ତ ଆପଣମାନେ ମାନେ ମ୍ୟୁଟ୍ ଏଇଥିପାଇଁ କରିଦେଇଛି ସାଉଣ୍ଡରେ, କପିରାଇଟ୍ କ୍ଲେମ୍ ବାଜୁଛି। ତ ପ୍ଲିଜ୍ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଏମିତି ଆଉ ସପୋର୍ଟ।
ତ ଏଇଠି ଆମ ଘର ପାଖାପାଖି ହେଲା ମାନେ ହେଇ ଆସିଲାଣି। ତାପରେ ସମସ୍ତେ ଭାଇମାନେ ଆଉ ତା ମାନେ ଭଉଣୀମାନେ, ଯାହାକି ଜୋଇଁଙ୍କର ଶାଳୀମାନେ ହେବେ, ସେମାନେ କହିଲେ, ନା ଜିଜୁ, ଆମ ସହିତ ଟିକେ ଡ୍ୟାନ୍ସ ନହେଲେ ଆମେ ତୁମକୁ ଛାଡ଼ିବୁନି। ତ ତାଙ୍କ କାର୍ରୁ ବାହାର କରିକି ଆଣିକି ତ ଫାଇନାଲି ତାଙ୍କ ସହିତ ଡ୍ୟାନ୍ସ କରିଛନ୍ତି। ତ ସେଇ ସିନ୍ଟା ବହୁତ ମୋତେ ଭଲ ଲାଗିଲା, ସେଥିପାଇଁ ଭିଡ଼ିଓ କରିଦେଇଛି।